ପାଞ୍ଚ ଜୀବନ। ମାହାଙ୍ଗା କୁସୁପୁରରେ ବଡ଼ ଭାଇ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା କଲା ସାନ ଭାଇ। ଜମିଜମା ବିବାଦରୁ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଝିଆରୀକୁ ହତ୍ୟା। ଜହ୍ଲାଦ ସାନ ଭାଇର ଆତ୍ମସମର୍ପଣ, ହତ୍ୟା କରିବାର କଲା ସ୍ୱୀକାର।
ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍କ ଗାଡ଼ିକୁ ଆକ୍ରମଣ। ବିଧାୟକଙ୍କ ପିଏସ୍ଓ ଡ୍ରାଇଭର ଆହତ, ଡାକ୍ତରଖାନାରେ ଭର୍ତ୍ତି। ଜାତୀୟ ରାଜପଥ 26 ବୁରୁଡ଼ା ନିକଟରେ ଆକ୍ରମଣ କରିଥିଲେ କିଛି ଯୁବକ। ଏପର୍ଯ୍ୟନ୍ତ ଜଣାପଡ଼ିନି କାରଣ। ଆଜିଠୁ ରାଜ୍ୟର ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। 10 ଆକାଂକ୍ଷୀ ଜିଲ୍ଲା ଯିବେ 10 କେନ୍ଦ୍ରମନ୍ତ୍ରୀ। କୋରାପୁଟ ଗସ୍ତରେ ସଞ୍ଜୀବ ବାଲିଆନ। 13 ଓ 14ରେ ଢେଙ୍କାନାଳ ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବଂ ଟଙ୍କା ବ୍ୟାଗ୍ ଫେରାଇଲେ ଯୁବକ। ପାଇଥିବା 1,46,000 ଟଙ୍କା ଫେରାଇ ଏବେ ପ୍ରଶଂସାର ପାତ୍ର ସାଜିଛନ୍ତି ଭଦ୍ରକ ଚରମ୍ପା ଅଞ୍ଚଳର ଚନ୍ଦ୍ରଶେଖର। ରାସ୍ତାରୁ ପାଇ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ।